Reporters Today, Odisha's fastest growing web news channel.
ପରିବେଶକୁ ପ୍ରଦୂଷଣ ମୁକ୍ତ କରିବାକୁ ରାଜ୍ୟ ସରକାର ପଲିଥିନ୍ ବ୍ୟାନ୍ କରିବାକୁ ନେଇଥିବା ପଦକ୍ଷେପକୁ ମାସେ ପୂରିବାକୁ ବସିଛି। ମାତ୍ର ଏପର୍ଯ୍ୟନ୍ତ ଛଅଟି ସହର ସମ୍ପୂର୍ଣ୍ଣ ଭାବେ ପଲିଥିନ୍ ମୁକ୍ତ ହୋଇପାରିନାହିଁ। ତେବେ ଏଥିପାଇଁ ଦିଆଯାଇଥିବା ଡେଡଲାଇନ୍ ଆଜି ପୂରଣ ହୋଇଛି। ତେଣୁ ଆସନ୍ତାକାଲିଠାରୁ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ପରିବେଶ ବିଭାଗ ନିର୍ଦ୍ଦେଶକ କେ ମୁରୁଗେସନ କହିଛନ୍ତି।
ମୁଁ କହିଲି ନା, ଯେଉଁ ବଡ଼ ବଡ଼ ସଂସ୍ଥା ମାନେ କିଏ ବାହାରୁ ଆଣିଦେଇଥିବେ, ତାଙ୍କୁ ଆକ୍ସନ୍ ନେବା ପାଇଁ ଯେଉଁଟା ଯେଉଁ ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟରେ ସେଟା କଲେକ୍ଟର ଖାଲି କରିପାରିବେ, କଲେକ୍ଟର କରିପାରିବେ। ଯେଉଁ ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟରେ ସେଥିରେ ସବ୍ କଲେକ୍ଟରକୁ ପାୱାର ଦିଆହେଇଛି। ଯେଉଁମାନେ ଯେଉଁ ବିଭିନ୍ନ ଷ୍ଟାଫ୍ ମାନେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ସିଜ୍ କରିବେ, ସେମାନେ ତାଙ୍କୁ ଯେ କଲେକ୍ଟରକୁ ଦେବେ, କଲେକ୍ଟର ଆଉ ସବ୍ କଲେକ୍ଟର ହିଁ ଖାଲି ସେ ମାନେ ଫାଇଲ୍ କରିବେ। ସେଟା କୋର୍ଟରେ କନଭିକ୍ଟ ହେଲା ପରେ ବି ତାଙ୍କୁ ଫାଇନ୍ ହେବ। କିନ୍ତୁ ସେ ଛୋଟ ଯେଉଁ ଦୋକାନରେ ରଖିଦେଇଥିବେ, ଯେଉଁ ଛୋଟ ଛୋଟ ଫ୍ୟାକ୍ଟ୍ରିରେ କରିବେ, ସେମାନଙ୍କୁ ଯେଉଁ ମ୍ୟୁନିସିପାଲିଟି ବାଇଲାସ୍ ଅନୁସାରେ ତାଙ୍କ ଉପରେ ଆକ୍ସନ୍ ନିଆଯିବ। ନାଇଁ, ଯେଉଁ ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଆକ୍ଟରେ ଅଛି, ସେଥିରେ ତାଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ ସେମାନେ ଫାଇନ୍ ଅଛି। ମାନେ ସେଟା କଲେକ୍ଟ ମାନେ ସେଟା କୋର୍ଟ ମାନେ ଡିସାଇଡ଼୍ କରିବା, ଆମେ ଡିସାଇଡ଼୍ କରିପାରିବେନି। ମ୍ୟାକ୍ସିମମ୍ 5 ଇୟର୍ସ ପର୍ଯ୍ୟନ୍ତ ଦେଇପାରିବେ। ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ ଅଛି, ସେକ୍ସନରେ ଅଛି। ଯେଉଁଟା ମୁଁ କହିଲି ନା, ଯେଉଁ ମାସ ପାଇଁ ଯଦି ଲୋକ ରଖିଥିବେ, ତାଙ୍କ ଉପରେ ଆମେ କୌଣସି ଫାଇନ୍ କରୁନି। ମାନେ କିଛି ଲୋକ ଆରେଷ୍ଟ କଲେ, ମାନେ କିଛି ଲୋକ ଧରିଲେ, ସେଟାକୁ ଆମେ କହିଦେଲେ ତାଙ୍କୁ କିଛି ଫାଇନ୍ କରିବେନି ବୋଲି। ଏବେ ମାନେ ଯେଉଁ ସରିଲା ପରେ ଏହା ମାନେ ଯଦି କୌଣସି ଲୋକ ଷ୍ଟକ୍ ରଖିଦେଇଥିବେ, ତାଙ୍କ ଉପରେ ଆକ୍ସନ୍ ନିଆଯିବ। ସେଟା ଆମେ ଅଲରେଡ଼ି ଏଇଟା ଫରେଷ୍ଟ ଆଣ୍ଡ ଏନଭାରନମେଣ୍ଟ ଡିପାର୍ଟମେଣ୍ଟ ଅଛି, ଯେଉଁ ନୋଟିଫିକେସନଟା କରିଦେଇଛି, ଯେଉଁ ଅର୍ଡ଼ରଟା ଇସ୍ୟୁ କରିଦେଇଛନ୍ତି। କିନ୍ତୁ ଯେଉଁ ଇମ୍ପ୍ଲିମେଣ୍ଟେସନଟା ଅଛି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ। ସେଟା ମ୍ୟୁନିସିପାଲିଟି ଆଣ୍ଡ ମ୍ୟୁନିସିପାଲ କମିଶନରକୁ ଅଲରେଡ଼ି ଚିଠି କରାହେଇଛି। ଆଉ ଯେଉଁ ସବୁ କଲେକ୍ଟରମାନଙ୍କୁ ଚିଠି ଆମେ ଆମ ତରଫରୁ, ଆମର ସେକ୍ରେଟାରୀ ତରଫରୁ ବି ଚିଠି ଯାଇଛି।
Bureau report, Reporters Today.